ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ନା ରେ। କାନ୍ଦଣା ଶୁଣି ଆସେ ଧାଇଁ ଚଳୟା ବାଇ, କାନ୍ଦଣା ଶୁଣି ଆସେ ଧାଇଁ ଚଳୟା ବାଇ। ଦୁଇ ଦିନ ହେଲା ନନା ଗଲେ ପକ୍ଷୀ ମାରି, ଜନ ଗଲେ ପକ୍ଷୀ ମାରି, ସେ କିମ୍ବା ବନରୁ ଆଜନ ଆସିଲେ ଫେରି କା ସଙ୍ଗ ପାଇଁ? କାନ୍ଦଣା ଶୁଣି ଆସେ ଧାଇଁ ଚଳୟା। ଦୁଇ ଭାଉଜ ମୋର ଗଲେ ତାକୁ ଖୋଜି, ଜନେ ଗଲେ ତାକୁ ଖୋଜି, ସେ ମଧ୍ୟ ଫେରି ନଇଲେ, କେଣେ ଗଲେ ହଜି କା ସଙ୍ଗ ପାଇଁ? କାନ୍ଦଣା ଶୁଣି ଆସେ ଧାଇଁ ଚଳୟା। ଚଢ଼େଇ ଆସି ଭାଉଜ ପାଖେ ପ୍ରବେଶିଲେ, ଜନ ପାଶେ ପ୍ରବେଶିଲେ, କାହିଁକି କାନ୍ଦୁଛ ବୋଲି ତାଙ୍କୁ ପଚାରିଲେ। କହ ଭାଉଜ, କାହିଁକି କାନ୍ଦୁଅଛ ଆଜ, କହ।
ଶୁଣହିଟି ପର ତୁମ ଭାଇ ଚଟି ମରି, ତୁମ ଭାଇ ଚଟି ମରି, ବିଧବା ଅବସ୍ଥା ବି ସହିବୁ କିପରି? କହ ଦିଅର, ଭାଇ ବଞ୍ଚିବି କି ପ୍ରକାର, କହ ଦିଅର।
ମରିଗଲା ମତେ ପଡ଼ିଗଲା ସଜ, ଜନ ପଡ଼ିଗଲା ସଜ, ତୁମ ଦୁହିଁଙ୍କୁ ରଖିଲେ ରଖିବ ମାଉଜ, ଆଲୋ ଭାଉଜ, ଲାଗିବ ତୋର ମୋର ଗଞ୍ଜ ଆଲୋ।
ଥୋବଡ଼େ ନୀଲାଜା ତୁହି ଏଡ଼ିକି
ପାଷଣ୍ଡ, ତୁଇ ଏଡ଼ିକି ପାଷଣ୍ଡ,
ସଭା ମଧ୍ୟେ ଆସି ତୁହି କରୁ କେତେ ଭଣ୍ଡ। ଆରେ ପାଗଳ ଭାଇ କି ମନେ ତତେ
ଆରେ।
ତୁମେ କେଡ଼େ ନିର୍ଲଜ! ତୁମ ଭାଇ ଏଠାରେ ମରି ପଡ଼ିଛନ୍ତି, ତୁମେ କେତେ ଘଞ୍ଚ ଲଗାଉଛ, କିପରି ଭଲ ହେବେ ସିନା।
ଭାଉଜ, ଭାଇ ତ ମରିଗଲେ, ତମ ଅବସ୍ଥା କଣ ହବ?
ଭାରତୀରେ କି ବର୍ଣ୍ଣିବି ହୃଦ କି ପାରରେ କି ପାର, ମୋ ପତି ଗଲେ ଯମ କ୍ଷତି ମତି କରି ଅନ୍ତର। ମସ୍ତ ତୁଲିଭିବ ସିନ୍ଦୁର ହସ୍ତୁ ସୁବର୍ଣ୍ଣ ବାଡ଼ି ରେ ସୁବର୍ଣ୍ଣ ବାଡ଼ି, ଯାଉ।
ଟିକେ ପ୍ରଧାନ,
କଣ କିଅ?
ଏଥର ବୈଦ୍ୟ ମିଳିବେ?
ହଁ ହଁ, ବଦ୍ୟ ମିଳିବେ।
ରାଜଜଳ ବୈଦ୍ୟ।
ରାଜଯୋଡ଼ା ବଦ୍ୟ?
ହଁ।
ହଁ ହଁ, ମିଳିବେ। କାହିଁ, କଣ ଅସୁବିଧା ହେଲା କି?
ମୋ ଭାଇ ଏଥିରେ ମରି ପଡିଛି, ମୋ ଭାଉଜ କାନ୍ଦୁଛନ୍ତି, ଟିକେ ଡକାଇଦେବେ।
ହଉ, ଡକାଇଦବା। ଆଉ ହୟ ବଦ୍ୟରାଜ,
କଣ?
ଟିକେ ଆଇଲା ଆଇଲା, ଗୋଟା ମରୁ ପଡିଛି, ଚାଖିବା।
ଆଏ, ଆମ୍ଭେ ମଳୁ ଚକ୍ରବର୍ତ୍ତୀ ନୁହଁ, ବୁଝିଲ?
ଆଉ କି ବଦ୍ୟ?
ଆମ୍ଭେ ହେଲୁ ରାଜଲୋଡ଼ା ବୈଦ୍ୟ।
ଯଦି ରାଜଯୋଡ଼ା ବଦ୍ୟ, ବେଗେ ବେଗେ ଆସ।
ହଁ। ଆଉ ବଙ୍ଗାଳ ବଳିବ ବଙ୍ଗଳା ଦେଶରେ ପାଇ ଏ ଗ୍ରାମକୁ ଆସି ନାମ ଖ୍ୟାତ ହେବା ପାଇଁ। ଯାହାକୁ ଲାଗେ ଛାଣି ତାକୁ ମାରୁ ଚକ୍ରପାଣି, ଭଲ ହୁଏ ସେଇ କ୍ଷଣି ପଇସା ଗଣି। ଆଉ ଯାହାର ନାଡ଼ି ତାକୁ ଖାଏ ଚନ୍ଦ୍ରବାଡ଼ି, ଭଲ ହୁଏ ଝାଡ଼ି ଝୁଡ଼ି ବିନା ଯୋଡ଼ି। ହଏ, ଆମକୁ କାହିଁକି ଡାକିଲ?
କାହିଁକି ଡାକିଲେ କି?
ହଁ।
ମରୁ ପଡିଛି, ଚାଖ।
କଣ?
ମରୁ ମରୁ।
ମଳୁ?
ଓ ବଦ୍ୟରାଜ, ଇଆଡେ ଇଆଡେ ଇଆଡେ।
ଆଏ, ଆମେ ପରା ମଳୁ ଚଖା ବୈଦ୍ୟ ନୁହଁ।
ଆଉ କି ବଦ୍ୟ?
କଣ ତମେ କହୁଛ ମଳୁ ମଳୁ ମଳୁ?
ଆଉ କି ବଦ୍ୟ?
ଆମ୍ଭେ ହେଲୁ ରାଜଗୋଡ଼ା ବୈଦ୍ୟ।
ଯଦି ରାଜଯୋଡ଼ା ବଦ୍ୟ, କେଉଁ କେଉଁ ରାଜ୍ୟ ବୁଲିଛ କହିବ ଟିକେ?
ରାଜ୍ୟ ବୁଲିଛୁ ଅନେକ।
କହିଲ।
କେ କଣାସ, ସିରେଇ, ସନା ବାବା, ଇଏ ତିନି ଗାଁ କଥା କହନା, ଯେବେ ଯିବ ଦୋକନା ଖାଇବ ଦିଖୁନ୍ଦା।
ହଉ ବଦ୍ୟରାଜ, ତାହେଲେ ଦୋକାନ ଯାଇକି ଦେଖୁତା ଖାଇକି ଆଇଛ?
ନାଇଁ, ଆମେ ଖାଇବୁ ଯେବେ ଯିବ।
ଆଉ ଓ, ଯେତେ ଯିବ ଖାଇବ।
ହଁ ହଁ।
ଆଉ କଣ?
ହଁ।
ହଉ, କିଛି ଅନୁମାନ ଜଣା ଅଛି କି?
କଣ?
ଅନୁମାନ ବିଷୟ ଜାଣିଛ?
ଅନୁପାନ ଜାଣିନୁ?
ହଁ, ଜାଣିଛ?
ଏ ଜାଣିଛୁ ନା, ଜାଣିଛୁ।
ଜାଣିଛ?
ହଁ।
ଇଆଡେ ଦେଖ, ଏଇ ଯୋଉ ମଉସା ବସିଛନ୍ତି, ତାର ଆଖି ଦେଇଛି 5 ଦିନ ହେଲାଣି, ଜମା ଛାଡୁନି।
ହଁ ହଁ। ହଁ ହଁ, ତ ନାଲିଆଟା ପଡିଛି। ଆଉ କରୁଛନ୍ତି ବୈଦ୍ୟମଣି ସେ ଡାକ ଶୁଣି, କହୁଛନ୍ତି ବୈଦ୍ୟମଣି ସେ ଡାକ ଶୁଣି। ସେ ବୈଦ୍ୟମଣି କହୁଛନ୍ତି ଡାକ ଶୁଣି ସେ ବୈଦ୍ୟମଣି।
ହଇ ବଦ୍ୟରାଜ, ଆଉ ଏତେ ବଢିଆ ଔଷଧ ଆଉ।
କଣ ଅନୁପାନ? ବଢିଆ ଔଷଧ।
ହଁ, ଏକା 10 ଦିନ ହେଲାଣି, ଜମା ଛାଡୁନି।
ଗୋଟାଏ ଡୋଜରେ ଛାଡିବ।
କହିଦବ, କହିଦିଅ।
ଆଉ ସୁରତ ହେଲେ କେବଳ ଖାଲି 5 ଲାଖ ଦିଅ, ଖାଲି 5 ଲାଖ ଦିଅ, ଖୋଇଦେବ ଘୋଡ଼ା କିଣି ସେ ବୈଦ୍ୟମଣି କହୁଛନ୍ତି ଡାକ
ହଁ, ବଢିଆ ବଢିଆ ଅଛି।
ମନ ମାନୁଛି?
ହଁ, ଏକା ପାଣି ସବୁ ଭଲ ହେଇଯିବ ଆଉ।
ହଁ, ଥରେ
ବୋଧେ ବେଗେ ଆସ, ବେଗେ ଆସ, ବେଗେ ଆସ। ଏଇ ଯୋଉ ନାଲିଆ ଗାମୁଛା ପକେଇବ କହି ଜାଣିଛନ୍ତି?
କଣ ହେଇଛି?
ଖଣ୍ଡି ଘାସ ହଉଛି।
ଭଲ ହଉନି? ଭଲ ହବ ନା ଆଉ। ଆଉ ଖଣ୍ଡି ଚାକୁ ହବ ଖଣ୍ଡି ଘାସ, ଶୁଣିବ ଗୋଲ ମରିଚ, ଶୁଣିବ ଗୋଲ ମରିଚ, ନାକୁନି ଗାଇ ଦେବ ପାଇଁ ସେ ମାରି କହୁଛନ୍ତି ବାଟ ଶୁଣି ସେ ମାରି।
ଏ ମଧ୍ୟ
ଅନୁପାନ
ଡାକିବ।
କଣ କହିଲ? ନା ନା, କଣ କହିଲ? କଣ କହିଲ? କଣ କହିଲ? କଣ କହିଲ? କଣ କହିଲ?
ଗୋଟେ ରୋଗୀ ପଡ଼ିଛି, ଦେଖିବ।
ହଁ, ହଁ, ନା।
ଅରଣ୍ୟ ଭିତରେ ପଡ଼ିଛି ଦଶା ମଉସା, ତୁମକୁ କରିଛୁ ଆଶା ମଉସା।
ଭଲ ଝିଅ, ଅବଶ୍ୟ ମତେ ଆଶା କରିଛ ଭଲ କଥା, ପଇସା ତ ଲାଗିବ ବହୁତ।
ହଁ ମଉସା।
ଆଉ ତମର କିଏ ଅଛନ୍ତି?
ଆମର ଶାଶୁ ବୁଢ଼ୀ ଅଛନ୍ତି।
ଶାଶୁ ବୁଢୀ?
ହଁ ମଉସା।
ପଇସା ପତ୍ର କଥା ନା, ଅନେକ ପଇସା ଲାଗିବ। ଆଉ ବୋଧେ ଭଲ ଯିବ ଶାଶୁ ବୁଢୀ କି ତୋର ଡାକିବଲୋ, ସେ ତ ଆସୁ।
ଆମର ଶାଶୁ ବୁଢ଼ୀକି ଟିକେ ଡକାଇଦବ।
ଶାଶୁ ଡକେଇଦବା।
ହଁ।
ତା ନାଁ କଣ କହିଲୁ?
ମଦନ ମା ବୁଢ଼ୀ।
ଏ ନାଇଁ ନାଇଁ, ମୁଁ ତାକୁ
ଏ ଡାକନି ତାକୁ, ଡାକନି।
କିଛି କହିବନି।
ଏ ଏରିଆ ଦୋହଲେଇ ଦବ।
କିଛି କହିବନି।
ହେଲା, ନାଇଁ ହେଲେ ଜମା ମୁଁ ଡାକିବିନି।
ସେ ଏବେ ଭଲ ହେଇଯାଇଛନ୍ତି।
ଏ ବଦମାସ ବୁଢୀ ସେ।
ଏ ବାଡ଼ି ଖିଆ ତୁ କିଏ କିରେ?
ଏ ବୁଢୀ,
ଆରେ ତୋର ମା ନାହିଁ କି ମାଉସୀ ନାହିଁ କିରେ? ତୋ ମା ବୁଢୀ ହବନି କିରେ? ବାଡ଼ି ଖିଆ ଅଧା ବସିଆ ଭେଣ୍ଡା ବସିଆ କନା ବସିଆ କହିଲା ନା କଣ ବୁଢୀ?
ଏ ଭଗବାନ, ଏ ବୁଢୀ।
ନନା ଏଇଠି ମୁଣ୍ଡିଆ ମାରୁଛି। ନନା, ନନା ଲୋ।
ମତେ କିଏ ସେ ବାଟ ବୁଢୀ ବୁଢୀରେ।
ଯୁଗର ମୂର୍ତ୍ତି ଦେଖି ବୁଢ଼ୀ ମାରୁ ଅଛି ଆଖି, ବୁଢ଼ୀ ମାରୁ ଅଛି ଆଖି, ଦୋକାନ ଉପରେ ଯାଏ କହିବେ ମତେ କିଏ, ହରେ ଧନ କିଏ ତୁ ଡାକ ବୁଢ଼ୀ ବୁଢ଼ୀ ରେ ମତେ କିଏ। ପିଲା ଶ୍ୟାମଳ ଝରୁ ଝରୁ ଦାନ୍ତ ଗଲା ଝରି, କିଏ ଡାକ ବୁଢ଼ୀ ବୁଢ଼ୀ ରେ ମତେ କିଏ।
ନାଲମ୍ବା ନାଲମ୍ବା
ଏ ବାରିପଡ଼ା କିଏ କିରେ? ଏ ବାରିପଡ଼ା, ଏ ବାରିଖିଆ କିଏ କିରେ?
ନାଲମ୍ବା।
ଏ ନାଲି ଆମ୍ବ ନାଲି ଆମ୍ବ ଡାକୁଛ କିଆରେ, ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ। ଆଣ୍ଡା ପିଲା କୁଆଡ଼େ ଯାଇଥିବ?
ବୋଉ।
ପିଲାଟାକୁ ଜଙ୍ଗଲକୁ ପଠେଇ ଦେଇକି ତମେ ତ ଖାଲି ମୋବାଇଲଟା ଧରିକି ସେଇ ନଈ କୂଳକୁ।
ତୋ ସାନ ପୁଅ ହେଇଯାଇଛି ଏଠି।
ହଉ ନ, ମୁଁ ଏଇଠି ତମକୁ ହଉଛି।
ହଇ ବୋଉ, ଏଠି କଣ ଥୋଇଲ କି?
ଆଲା ଆଣ୍ଡା ଆଣ୍ଠୁକି ମୁଁ ଥୋଇଲି ତମେ।